ବର୍ତ୍ତମାନର ବଡ଼ ଖବର, ଏୟାର ଇଣ୍ଡିଆ ବିମାନ କ୍ରାସ ଲାଣ୍ଡିଂ ହୋଇଛି। ଦୁବାଇରୁ କୋଜିକୋଡକୁ ଆସୁଥିଲା ବିମାନ। ବିମାନରେ ପାଖାପାଖି 190 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କୋଜିକୋଡର କାଲିକଟ ଏୟାରପୋର୍ଟରେ ଦୁର୍ଘଟଣା ହୋଇ ବିମାନଟି ଦୁଇ ଖଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ କେତେ ଲୋକ ଆହତ ବା ମୃତ ହୋଇଛନ୍ତି, କୌଣସି ସୂଚନା ମିଳିପାରିନାହିଁ। ଦମକଳ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଯାହା ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଚିତ୍ର, ବର୍ତ୍ତମାନର ବଡ଼ ଖବର, ଏୟାର ଇଣ୍ଡିଆ ବିମାନ କ୍ରାସ ଲାଣ୍ଡିଂ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 7:45ରେ ଲ୍ୟାଣ୍ଡିଂ ବେଳେ ସ୍ପିଡ୍ କରିବାରୁ ଏଭଳି ଅଘଟଣ ହୋଇଥିବା ସୂଚନା ମିଳିଛି। ତେବେ ଲ୍ୟାଣ୍ଡିଂ ବେଳେ ଭିଜିବିଲିଟି 2000 ମିଟର ଥିବା ଡିଜିସିଏ ସୂଚନା ଦେଇଛନ୍ତି। ତେବେ ଏନେଇ ତଦନ୍ତ କରିବା ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି।